ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ କିନି ଇଟା ଦେଖୁନ୍, ଟାଇମ୍ ହେଇଗଲାନ 8:08। ଆଉ ମୋର୍ ଗଧା ପଧା ବି ସରିଗଲାନ। ଛୁଆମାନେ ଯାଇଛନ୍ ସ୍କୁଲ, ତ ଆଜ୍ଞା ନେଇ ଯାଇଛନ୍, ମାନେ ଛାଡ଼ି ଯାଇଛନ୍ ସ୍କୁଲକେ। ଆଉ ହିଆଡ଼ୁ ଆଇଲା ବେଲକେ ପନିପରିବା ବି ଟିକେ ଆନବେ, ପନିପରିବା ବି ସରିଯାଇଥିଲାନ, ତ ସେଥିର ଲାଗି ପନିପରିବା ବି ଟିକେ ଆନବେ। ଆଉ କୁନ୍ଦୁରୁ, ସେ ଦିଶା ବୋଲଛେ, କୁନ୍ଦୁରୁ ଆନବ ବାପା ବୋଲଛେ। କୁନ୍ଦୁରୁକେ ଟିକେ ଦୁଇ ଜଣ ଯାକ ପସନ୍ଦ କରୁଛନ୍। ଯାହା ବି ହଉ, ଯାହା ଯେନ୍ ପନିପରିବା ଖାଇବାର କଥା ଖାଉନ୍ ତ, ମୁଇଁ ହେନ୍ତା ବୋଲସି। ତ ମର୍ଣ୍ଣିଂ ୱାକ୍ ଆର୍ ନେଇ ଯିବାର୍ ନ। କାଣା ହେଲା ଯେ ଜାନିଛନ୍ କିନି, ସେ ବର୍ଷା ଫର୍ଷା ହେଲା ଯେନ୍, ଆଉ ହେତ୍କି ଦିନୁ ନାଇଁ ଯିବାର୍ ନ। ବର୍ଷା ହେଲା, ତାର୍ ପରେ ମୋର୍ ଦିହି ଭଲ୍ ନି ରହେଲା, ଯେନ୍ ଚାଲି ଯାଏସୁଁ ସେମାନଙ୍କର୍ ଦିହି ଭଲ୍ ନି ରହେଲା, ହେନ୍ତା କରି ହେଇ ହେଇ ଚାଲି ନି ଯିବାର୍। ଫେର୍ ଯିମୁ, ଷ୍ଟାର୍ଟ କର୍ମୁ ଏଇ ଦଶହରା ଛୁଟି ସରିଲା ପରେ, ହଁ, ଭେଲପଡ଼ାରୁ ଆସ୍ଲା ପରେ ସେମାନେ ମାନଙ୍କର୍ ଦିହି ପାନ୍ ମାନେ ଠିକ୍ ହେଇଥିବାନ ବେଲେ ଫେର୍ ଯିମୁ ଚାଲି ମର୍ଣ୍ଣିଂ ୱାକ୍। ତ ସନ୍ଧ୍ୟାରେ ବିଲକୁଲ ନି ହୁଏ, ନାହେଲେ କିନି ସନ୍ଧ୍ୟାରେ ବେଶୀ କାମ୍ ନି ଥାଏ। ସନ୍ଧ୍ୟାରେ ଇଭିନିଂ ୱାକ୍ ବି କରି ହେଇଯାଏତା, ବାକି କିନି ଯେ ଏକା ନି ହୁଏ। କାରଣ ଦେଖୁନ୍, ମୁଇଁ ଜିମ୍ ଯାଉଥିନି ବି କିନି ଜିମ୍ ବି ବନ୍ଦ କରିଦେନି, ଯେ ନି ହେଲା ବୋଲିକିରି, ଛୁଆମାନଙ୍କର୍ ଲାଗି ନ, ଛୁଆମାନେ କେନ ଥିବେ କାଣା ବୋଲିକିରି। ତାପରେ ଇହାଦେ କି ଗୋଟେ ପାଖେ ଥିଲେ ବି ହଁ ଛାଡ଼ି କରି ଯାଏସି ବୋଲିକରି କହି ହେତା। ତାପରେ ଟ୍ୟୁସନ୍ ସାର୍ ବି ପଲେଇ ଆଏସନ୍, ତ ସନ୍ଧ୍ୟାରେ ବିଲକୁଲ ମୁଇଁ ଟାଇମ୍ ଏକା ଦେଇ ନି ପାରେ ୱାକ୍ର ଲାଗି। ତ ସେଥିର୍ଲାଗି ବୋଲିକରି ମର୍ଣ୍ଣିଂରୁ 4:30ରୁ ଉଠିକରି ବି ଯେଇ ହେବା ବୋଲିକରି ଏଇଟା କରସି। ତାପରେ ଦେଖୁନ୍, 4:30ରୁ ବି ଉଠବାର୍ କାଣା ଯେ, ଶୁଉଛୁଁ ଆମେ 12:30 ବଜେ। ତ ଇଟା ଟିକେ ରାତିରେ ମଜା ଘଷା କରିଦଉଛେଁ ବାସନ କୁସନ ଯେ, ହେଥିର ଲାଗି ଟିକେ ସକାଳୁ ବି ଫ୍ରି ଲାଗୁଛି। ସବୁ ଜିନିଷ୍ ଯେନ୍ଟା ଯାହା କର୍ମି ଫଟାଫଟ ବାହାର କରି କରି ରନ୍ଧା ବଢ଼ା କର। ତ ଚାଲୁନ୍, ଆଜିର ଭିଡ଼ିଓରେ ମୁଇଁ କଣ୍ଟିନ୍ୟୁ କରସି, ଆର୍ ବହୁତଟେ କଥାବାର୍ତ୍ତା ଷ୍ଟାର୍ଟିଂରୁ ହେଇଦେଲିନ। ତ ଆପଣମାନେ ବି ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ। ତ ଦେଖୁନ୍, ଏଟା ଆଜ୍ଞା ପଲେଇ ଆସଲେ ମାର୍କେଟରୁ। ଏଟା ଆନିଛନ୍ ଜହ୍ନି, ମାଖନ୍, ବାଇଗନ୍, ମୂଳା, ଆଉ ତାପରେ ଧନିଆ ପତର୍, ପାତଲଘଣ୍ଟା 2 କେଜି ଧରି ଆସିଛନ୍। ଠିକ୍ ରେଟ୍ରେ ପାଇଲେ ଯେ। ଆଉ ଛୁଆମାନେ ଟିକେ ଆମର୍ ପାତଲଘଣ୍ଟା ଖାଇବାକେ ବେଶୀ ମନ୍, ତ ସେଥିର୍ଲାଗି ପାତଲଘଣ୍ଟା ଟିକେ ହେଟା ଆନଲେ। ଫୁଲକୋବି, ବନ୍ଧାକୋବି, ପୋଟଲ୍, ଗାଜର, କର୍ଲା, କ୍ୟାପ୍ସିକମ୍ ସବୁ ଟିକେ ଟିକେ ଧରି ଆସିଛନ୍। ବିରିୟାନୀ ଫିରିୟାନୀ ବି ମନ୍ କରସନ୍ କିନି ଛୁଆମାନେ କେତେବେଲେ କେନ୍ତା, ତ ହେଥିର ଲାଗି ପନିପରିବା ଥାଉ ବୋଲସନ୍ ସବୁବେଲେ। ଆଉ ପାଖେ ତ ଯାଇକରି ପନିପରିବା ସରଲେ ଆନି ହେବାନ ବୋଲିକରି ବେଲେ ଧରି ଆସିଥିସନ୍। ଅଚିନ୍ତା ସପ୍ତାହେ ଉପରେ ପଲାସି ବି ଥରେ ଥରେ। ତ ଦେଖୁନ୍, ଇଟା ହେଇଥିଲା ନ ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ବେଲେ ହେନ୍ତା 5 ଖଣ୍ଡେ ବାଜିଥିଲା। ତ ଏଇଟା ମୁଇଁ ସବୁ କପଡ଼ା ଲତା ଉଲି ଉଲା ନଉଛେଁ, ଯେନ୍ ଶୁଖା ହେଇଥିଲା ସକାଳୁ, ତ ସେଟା ମାନଙ୍କୁ। ଆପଣମାନେ ଭାବୁଥିବେ ସବୁବେଲେ ଖାଲି କପଡ଼ା ଲତା ଚଉତା, ତାପରେ ଘର ଦୁଆର ବନ୍ଧା, ରନ୍ଧା ବଢ଼ା ଏନ୍ତାଟା ଦେଖଉଛେ ବୋଲିକରି। ତ ହାଉସ୍ ୱାଇଫ୍ ଆଉ କାଣା ଆର୍ କରିପାରମୁ? ଯେନ୍ଟା କରୁଛୁଁ ସେଟା ଆପଣମାନଙ୍କୁ ଠାନେ ମାନେ ପ୍ରେଜେଣ୍ଟ କରୁଛୁଁ। ଏନ୍ତା ନି ସେ ଯେ କେନ୍ଟା ଦେଖାଣିଆ କାମ କରୁଛୁଁ, ଯେନ୍ଟା ରିଏଲ୍ରେ କରସୁଁ ଆମର୍ ଡେଲି ଲାଇଫ୍ରେ, ସେ ଜିନିଷଟା ଏକା ଆମେ କରୁଛୁଁ ଆର୍ ଦେଖଉଛୁଁ ବି। ତ ବହୁତ ଲୋକ୍ ଥିସନ୍ ଯେ ଖୋଇ ଏକଲା ଏତେ କାମ କରୁଛେ କେନ୍ ଯେ ଏତେ ଦେଖଉଛେ ବୋଲି ଯେ ଆପଣମାନେ ହେନ୍ତା ଭାବି ପାରନ୍, କିନ୍ତୁ ଇଟା ଗୋଟେ ଆମର୍ ମାନେ ଭଲ୍ ଲାଗ୍ସି। ଇଟା ଗୋଟେ ଆମର୍ ବ୍ଲଗିଂ ଚ୍ୟାନେଲ୍ ଯେ ଖୁଲିଛେ ମୁଇଁ, ଇଟା ମୋର୍ କଥା କହୁଛେ, ମତେ ବହୁତ ପସନ୍ଦ ଲାଗ୍ସି ଏଥିରେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ମୁଇଁ ଯାହା କରୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଦୁଆର ଦୁରି ଟିକେ ବନ୍ଧେଇ ବୁନ୍ଧା ଦଉଛେଁ। ଆଉ କିନି ସକାଳୁ ଆଜି ଦୁଆର ଦୁରି ନେଇ ବନ୍ଧେଇ ଦେଇନ, ଆର୍ ହେନ୍ତେ ବି ଟିକେ ବେଶୀ ମଇଲା ହେଲେ ଯେ ମୁଁ ବନ୍ଧାସି ଦୁଆର। ଆଉ ହେନ୍ତା କିନି ପତର ପୁତରା ବି ଉଡ଼ି ଉଡ଼ା କରି ନି ଆସେ ଯେ ହେଥିର୍ ଲାଗି ନାଇଁ ବନ୍ଧେ। ତ ହେନ୍ତା ବି ମଇଲା ନି ହୁଏ, ଛୁଆମାନେ ବି ବାହାରେ ଏନ୍ତା କାଗଜ ପତର ଚିରି ଚୁରା କରି ନାଇଁ ପକନ୍। ଏଇଟା ପେପର ଯୋଡ଼େ ନିକା ମୁଇଁ ପକେଇଥିଲି, ତ ଏଟାକେ ବନ୍ଧେଇ ଦଉଛେଁ। ପକେଇଥିଲି ବେଲେ ଡଷ୍ଟବିନ୍ ପାଖେ ପକେଇ ଦେଇଥିଲି ଯେ ଏଟା ଉଡ଼ି ଆସିଥିଲା। ତ ଦେଖୁନ୍, ଏଇଟା ବନ୍ଧେଇ ବୁନ୍ଧା ଦେଲିନ। ଆରୁ ସଫା ସୁତୁରା ଟିକେ ରହିଲେ ଭଲ୍ ଲାଗ୍ସି ନା ଘର ଦୁଆର। ଦୁଆରଟେ ପୁରା କେତେ ମେଲା ଲାଗିଗଲା। ଦେଖୁନ୍, ପାଇପ୍ ବି ଥିଲା କିନି, ପାଇପ୍କେ ବି ମୁଡ଼ି ମୁଡ଼ା ଦେଲି ଆରୁ ସେ ଟେପ୍ରେ ଏକା ଲଗେଇ ଦେଇଛେନ। ଫେର୍ ପାଣି ଆସିଲେ ଫେର୍ କାଢ଼ମି ନ ପଛେ। ଆଉ ଏଇଟା ତ ନବରାତ୍ର ଚାଲୁଛେ, ଆପଣମାନେ ଜାଣିଥିବେ। ଆଉ ଆଜି ହଉଛି ବ୍ରହ୍ମଚାରିଣୀ ବେଶ, ମାତା ମାଙ୍କର ଦ୍ୱିତୀୟ ବେଶ, ଯେନ୍ଟାକି ଆଜି ବ୍ରହ୍ମଚାରିଣୀ ରୂପରେ ସେ ଆସିଛନ୍, ମାନେ ପୂଜା ପାଉଛନ୍।
ତ ଫ୍ରେଣ୍ଡ, ଇହାଦେ ନିକେ ମୁଇଁ ଏଇଟା ଘର ଦୁଆର ଦୁରି ବନ୍ଧେଇ ବୁଣ୍ଡା ସାରିଲିନ। ଇହାଦେ ହେଇଯାଉଛେ 5:30। ଦେଖୁନ୍ କେତେ ସଫା ଲାଗୁଛି, ଦୁଆର ବନ୍ଧେଇ ଦେଇଛେଁ ଯେ। ତ ହେନ୍ତା ମଝି ମଝି ବନ୍ଧାସି, ସବୁଦିନ ତ ନେଇ। ବେଲେ ହେନ୍ତା ନ ବେଶୀ ମଇଲା ନି ହୁଏ କିନି ଦୁଆର, ତ ସେଥିର ଲାଗି ବେଶୀ ନେଇ ବନ୍ଧେ ଦୁଆରକେ। ଘର ଦୁଆର ବନ୍ଧାସି, ଘର ଘୁରା ବନ୍ଧାସି ଆର୍ ମଇଲାକେ ଫିକି ଦେସି। ମଇଲାକେ ଯଦି ମୁଇଁ ବାହାରକେ ବାହାର କରିଥିତି, ବେଶୀ ମଇଲା ଦୁଆରେ ହେତା କି ବର୍ଷା ବୁର୍ଷି ହେଲେ କେନୁ ପତର ପୁତରା ଆସୁଛେ ବୋଲତେ, ତ ନାଇଁ ଆସବାର୍। ଆଉ ବେଶୀ ହେନ୍ତା ବି ମଇଲା ନି ହୁଏ, ତ ସେ ବେଶୀ ମଇଲା ହେଲେ ବନ୍ଧେଇ ବୁନ୍ଧା ଦେସି। ତ ଚାଲୁନ୍, ଇହାଦେ ଚାହା ଚୁଇ ବନାମା, ଛୁଆମାନେ ଖାଇବେ ଫେର୍, ଆଉ ଫେର୍ ଟ୍ୟୁସନ୍ ପଢ଼ବେ। ତ ଦିଶା ଶୁଇଛେ ତାଲି, ଦିଶା ନେଇ ଉଠବାର୍ ତାଲି। ତ ଯୋଉ ଦିଶାକେ ଉଠାମା। ଆଉ ଇଶା ଇହାଦେ ତାର୍ ସ୍କୁଲର ରିଭିଜନ୍ ମାନେ କରୁଥିଲା। ତ ଦେଖୁନ୍, ଦିଶା ଶୁଇଛେ ତାଲି। ଯାରେ ମା ଇଶା, ଉଠେଇ ଦେବୁ ଯା ବନିକେ, ମୁଁ ଚା ବନେଇ ଦଉଛେଁ।
ତ ଦେଖୁନ୍, ଏଇଟା ବ୍ରେଡ଼୍ ଥିଲା ବେଲେ କିନି ଛୁଆମାନଙ୍କର ଲାଗି ଏଇଟା ବ୍ରେଡ଼୍ ଟିକେ ସେକି ଦଉଛେଁ। ଛୁଆମାନଙ୍କୁ ବ୍ରେଡ଼୍ ଟିକେ ସେକିଦେବେ କିନି ଆଉ ଚା ସାଙ୍ଗେ ଦେଇଦେବେ ବେଲେ ବି ବହୁତ ଖୁସ୍ରେ ଖାଇଦେସନ୍। ତ ହେଥିର୍ଲାଗି ଗୁଟେ ପ୍ୟାକେଟ୍ ବ୍ରେଡ଼୍ ଆନଲେ କିନି ଆମର୍ 2 ଦିନ ଅଚିନ୍ତା ଚଲି ଯାଏସି। ବେଲେ ଛୁଆମାନେ ଯେନ୍ ନେସନ୍ କିନି ଟିଫିନ୍, ସ୍ୟାଣ୍ଡୱିଚ୍ ନେବେ, ତାକି ମାନେ ଏନ୍ତା ସେକି ସୁକା କରି ଖାଇବାର୍ ଲାଗି ହେଲେ ନିକେ। ତ ସ୍ୟାଣ୍ଡୱିଚ୍ ନେଲେ ତ ଏମାନେ କେତେ ପିସ୍ ନେସନ୍, 4 4 8 ପିସ୍ ନେସନ୍। ଆଉ ଆଜ୍ଞା ଆନଲେ ବଡ଼୍ ପ୍ୟାକେଟ୍ ଆନସନ୍। ତ ବଡ଼୍ ପ୍ୟାକେଟ୍ ଆନବାର୍ ଲାଗି ନିକେ ହେଇଯାଏସି ସବକେ। ତ ଯେନ୍ଟା ବି ଅଗଲି ଥିବା କିନି ଛୁଆମାନେ ସେକି ଦିଅ ବ୍ରେଡ଼୍ ବୋଲିକରି କହେବେ ବେଲେ ସେକି ଦେସି। ତ ସେମାନେ ଅଚିନ୍ତା ଖାଏସନ୍। ଆଉ ଛୁଆମାନଙ୍କୁ ବ୍ରେଡ଼୍ ବି ପସନ୍ଦ, ସକାଳୁ ବି ଏମାନଙ୍କୁ ସେକି କରି ଦେଲେ ବି ଖାଇବେ। ବାକି ସବୁଦିନ ବି ଏମାନଙ୍କୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରି କରି ଦେବେ ବୋଲେ ବି ଖାଇବେ। ବାକି ମୁଇଁ ନିକେ ଯେନ୍ ଦିନ ସ୍କୁଲରେ କହିଥିସନ୍ ସେଦିନ ଏକା କରି କରି ଦେସି। ତ ଦେଖୁନ୍, ଇଟା ଦିଶା ନି ଉଠୁଥି ବେଲେ ଇଶା ଉଠଉଥିଲା ବେଲେ ମୁଇଁ ଫେର୍ କହୁଛେଁ, ଉଠ୍ ରେ ବେଟା, ସନ୍ଧ୍ୟା ହେଲାନ ବୋଲିକରି, ଫେର୍ ସାର୍ ଆସ୍ବେ, ଟ୍ୟୁସନ୍ ସାର୍ ଆସ୍ବେ ବୋଲିକରି। ତ ଏମାନଙ୍କୁ ଖାଇ ପିଇ କରି ରେଡ଼ି କରିକିରି ନିକେ ବସିଥିଲେ ପଛେ ଲାଭ ଏ ବୋଲିକରି ନିକେ ଆଗରୁ ଟିକେ ଏଟା ଦେଇ ଦଉଛେଁ। ଦିନେ ଦିନେ ତ ନିକେ ଅଲଗା କାମରେ କିଛି ଯଦି ବ୍ୟସ୍ତ ଥିମି ବେଲେ ସାର୍ ଆସିକରି ବସିଥିସନ୍ ଆର୍ ଇମାନେ ଖାଉଥିସନ୍ ବି।
ତ ଫ୍ରେଣ୍ଡସ୍, ଇହାଦେ କିନି ମୋର୍ ରନ୍ଧା ବଢ଼ା କରୁଛେଁ, ଆଉ ଛୁଆମାନଙ୍କର ବି ଟ୍ୟୁସନ୍ ସରି ସାରିଲାନ। ଆଉ ଦେଖୁନ୍ ଇଶା କାଁ କରୁଛେ, ଇଶା ପଢୁଛେ, ଆଉ ଦିଶା ଯେ କାଁ କରୁଛେ ଦେଖୁନ୍, କାଁ କରୁଛେ ରେ ଛୁଆ? ସେ ଓଟ୍ ଛୋଟ ଅଟା ପ୍ୟାକେଟଟା କେଚିଆଟା ଅନା ହେଇଛେ କିନି, ବେଲେ ସେ ହେତ୍କି ଛୋଟ ପ୍ୟାକେଟ ନି ଦେଖିଥେଇ କେଭେ। ବା ଏତେ ଛୋଟ ପ୍ୟାକେଟ, ଅଟା ପ୍ୟାକେଟ ବୋଇଲା ଯେ ମୁଇଁ ବନି ଏଟା କେଚକିଆଟା ଏ ବୋଇଲି। ସବୁଥର ମୁଇଁ 5 କେଜିଆଟା ଅଟା ଆନସି, ତ 5 କେଜିଆ ଅଟା ଦେଖିଛେ ସବୁବେଲେ ପ୍ୟାକେଟ। ତ ଏଟା ଦେଖୁନ୍, ଛୋଟ ପ୍ୟାକେଟ ଅଟାର ବେଲେ ସେ ଦେଖଲା ଏଟା ହେ ସ୍ମଲ୍ ଏଟା।
ବିଗ, ବିଗର ବିଗେଷ୍ଟ।
ହଁ, ବିଗ, ବିଗର, ବିଗେଷ୍ଟ ଯେନ୍ଟା 5 କେଜିଆଟା।
ମା, ମା, ମି ବିଗ। ଦିଦି ବିଗର। ଆଉ ତମେ ବିଗେଷ୍ଟ।
ହଁ।
ଲେକିନ ବିଗେଷ୍ଟ ବାପା।
ଇଏ ଇହାଦେର କଥା କହୁଛି। ତ ମୁଇଁ ରନ୍ଧା ବଢ଼ା ଇହାଦେ କରୁଛେଁ। ତ ଦେଖୁନ୍, ଇଟା ଭାତ ହେଲାନ।
ଭାତ ଡାଲି ହେଲାନ।
ଡାଲି ବି ହେଲାନ। ଏଇଟା କରିଛେ ମୁଗ ଡାଲି, ସେଥିରେ ଉଲି ପଡ଼ିଯାଇଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆଳୁ କୁନ୍ଦ୍ରୁ ଖଡୁଛେ, ଛୁଆମାନଙ୍କୁ ପସନ୍ଦ, ତ ସେଥିର ଲାଗି। ତ ଆଜି ରନ୍ଧା ବଢ଼ାରେ ଏତ୍କି କର୍ମି, ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଏନ୍ତା ହାଲକା ଫୁଲକା ଜିନିଷ ଖାଇଲେ ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ସକାଳେ କରିଥିନି ସନ୍ତୁଳା, ଜହ୍ନି ସନ୍ତୁଳା। ତ ଏଇଟା ଅଛି ଜହ୍ନି ସନ୍ତୁଳା, ତ ହେଟା କରି ଖାଇଦେବୁ। ଦେଖିଲୁ? ତ ହେତ୍କି କରିଛେ। ତ ଚାଲୁନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଫେର୍ ଯାହା ଯାହା କର୍ମି ଆପଣମାନଙ୍କୁ ଦେଖାମି।
ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଇହାଦେ ଖଲିଦନା ଘିନି। ତ ଇହାଦେ ଟାଇମ୍ ହେଇଯାଇଥିଲା ନ, ଏଇଟା 9 ବାଜି ଯାଇଥିଲା ନ, ଆଉ ରନ୍ଧାବଢ଼ା ସାରି ଯାଇଥିଲି। ଆଉ ଏଇଟା ଯାଉଛୁଁ, ଛୁଆମାନେ ଖାଇମୁ ବୋଲିକରି କହିଲା ବେଳକେ ଦେଖିଲି ଖଲିଦନା ନି ନ, ବେଲେ କିନି ଖଲିଦନା ଟିକେ ଧରି ଆସି ବୋଇଲି। ବେଲେ କାଲ୍କେ ମଙ୍ଗଳବାର ଅଛି କିନି, ବେଲେ ସେଥିର ଲାଗି ମଜା ଘଷା ବି ସାରିଦେମି। ତ ବେଶୀ ବାସନ ବି ନି ପଡ଼େ ଖଲିଦନା ଥି ଖାଇବାର୍ ଲାଗି ବୋଲିକିରି, ହେଥିର୍ ଲାଗି ଏଇଟା ଖଲିଦନା ଟିକେ ଆନି ଯାଏସି ବୋଲି। ନବରାତ୍ର କରବାର୍ ବହୁତ ଇଚ୍ଛା, ବାକି କେନ୍ସି ଥର ବି ନି ହେଇପାରବାର୍।
କର୍ମି ବୋଲି ବହୁତ ଦିନ ଇଚ୍ଛା କରିଛେ। ଦେଖୁ କେନ୍ ଦିନ ମା ମତେ ମାନେ ଆଦେଶ ଦେବେ କରବାର୍ ଲାଗି। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁନ ଖଲିଦନା ଘିନବାର୍ ଲାଗି। ଆଉ ଏଇଟା ଇନ ଖଲିଦନା ବନାସନ୍, ତ ଆମକୁ ଠିକ୍ ରେଟ୍ରେ ବି ମିଳିଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ଆଉ ଏତେବେଳେ ତକ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ଟା ଦବେଇ ଦଉନ୍, ଯାହାର ଦ୍ୱାରା କି ମୋ ନୋଟିଫିକେସନ୍ ଭିଡ଼ିଓର ପାଇଯିବେ ଆପଣମାନେ। ରହିଲି, ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।